ଦର୍ଶକ ବନ୍ଧୁ, ଭାରତ ବର୍ତ୍ତମାନ କେବଳ ଚାଇନା ଉପରେ ସ୍ଥଳଭାଗରେ ହିଁ ପ୍ରେସର ସୃଷ୍ଟି କରିବାକୁ ଚାହୁଁନି। ସେ ଚାହୁଁଛି ଯେ ଜଳଭାଗରେ ମଧ୍ୟ ସିମିଲାର ୱେରେ ପ୍ରେସର ସୃଷ୍ଟି ହେଉ, ଯାହାକି ଚାଇନା ଉପରେ ସ୍ଥଳଭାଗରେ ବର୍ତ୍ତମାନ ଅଛି। ତ ସେଥିପାଇଁକା ଭାରତ ବର୍ତ୍ତମାନ ଆମେରିକା ସହିତ ମିଶିକିରି ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି। ତ ଏଇ ଭିଡ଼ିଓରେ ହିଁ ଆମେ ଡିସ୍କସ୍ କରିବା ଯେ କ'ଣ ସେଇ ଷ୍ଟେପ୍ଟା ଏବଂ ଏଇ ଷ୍ଟେପ୍ ଦ୍ୱାରା ଚାଇନା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ। ବର୍ତ୍ତମାନ ଭିଡ଼ିଓରେ ହିଁ ଡିସ୍କସ୍ କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ମିଳିପାରିବ। ତ ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କହିପାରିବା ଯେ ଭାରତର ଯେଉଁଟା ସବୁଠାରୁ ପାୱାରଫୁଲ୍ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଯେଉଁଟାକି ଆଇଏନ୍ଏସ୍ ବିକ୍ରମାଦିତ୍ୟ, ତାକୁ ବର୍ତ୍ତମାନ ଭାରତ ସାଉଥ୍ ଚାଇନା ସିକୁ ପଠେଇଛି। ତ ପ୍ରଶ୍ନ ଆସୁଛି ଯେ ସାଉଥ୍ ଚାଇନା ସିକୁ କାହିଁକି ପଠେଇଲା? ତା କାରଣ ହେଉଛି, ଦେଖନ୍ତୁ, ଆମେରିକା ଯେଉଁ ପ୍ରକାର ଭାରତକୁ ହେଲ୍ପ କରିବା ପାଇଁକା ଏବେ ଡିକ୍ଲେୟାର କରିଥିଲା ଯେ ବି-2 ବମ୍ବର୍ସକୁ ଆଣିକିରି ଭାରତୀୟ ସୀମାରେ ରଖିବା ପାଇଁକା, ତ ଠିକ୍ ସେଇଭଳିଆ ଭାରତ ମଧ୍ୟ ଆମେରିକାକୁ ହେଲ୍ପ କରିବା ପାଇଁକା ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ ସେଠିକି ପଠେଇଛି। ଦେଖନ୍ତୁ, ଆପଣ ଏଇ କିଛି ଦିନ ତଳେ ମଧ୍ୟ ଆପଣ ଏଇ ନ୍ୟୁଜ୍ ଶୁଣିଥିବେ ଯେ ଯେଉଁ ପ୍ରକାର ଚାଇନା କ'ଣ କରିଥିଲା ନା ତାଙ୍କର ଯେଉଁ ଆଣ୍ଟି ସିପ୍ ମିସାଇଲ୍ ଏବଂ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍କୁ କିଛି ଦିନ ତଳେ ଟେଷ୍ଟ କରିଥିଲା। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟରର ଏତେ ପାଖରେ ଥିଲା ଯେ ବହୁତ ନିକଟବର୍ତ୍ତୀ ହେଇଯାଇଥିଲା ଏବଂ ଚାନ୍ସେସ୍ ଥିଲା ଯେ ଯେଉଁ ଆଟାକ୍ ଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଯିବ। ତ ସେଇ ଟେନସନ୍କୁ କମେଇବା ପାଇଁକା ଭାରତ ବର୍ତ୍ତମାନ କ'ଣ କରିଛି ନା ତାର ଯେଉଁଟା ସବୁଠାରୁ ପାୱାରଫୁଲ୍ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଯାହାକି ଆଇଏନ୍ଏସ୍ ବିକ୍ରମାଦିତ୍ୟ, ସାଉଥ୍ ଚାଇନା ସିକୁ ପଠେଇଛି। ଏବଂ ଏଇଟା କ'ଣ କରିବ ନା ସାଉଥ୍ ଚାଇନା ସିରେ ଯାଇକରି ଆମେରିକା ସହିତ ରହିବ ଏବଂ ଆମେରିକା ସହିତ ରହିଲେ ଏଇଟା ନିଶ୍ଚିତ ଭାବରେ ଚାଇନାକୁ ଆଉ ଗୋଟେ ଷ୍ଟେପ୍ ଦବେଇବାରେ ସକ୍ଷମ ହେବ। କାହିଁକି ନା ଦେଖନ୍ତୁ, ଯେଉଁ ପ୍ରକାର ଚାଇନାର ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ାକ ଯେଉଁଗୁଡ଼ାକ ଅଛନ୍ତି, ଯେଉଁ ସାଉଥ୍ ଚାଇନା ସିରେ ଅଛନ୍ତି, ସେମାନେ ବର୍ତ୍ତମାନ ସିମିଲାର ୱେରେ ଉତ୍ତର ଦେଉଛନ୍ତି ଯେଉଁ ପ୍ରକାର ଆମେରିକା ତାଙ୍କୁ ଉତ୍ତର ଦେଉଛି। ଏବଂ ଆମେରିକା ଯେଉଁ ତାଙ୍କୁ ଦବେଇବାକୁ ଚେଷ୍ଟା କରୁଛି ସେଇ ରିଜିଅନରେ, ତ ସେଇଟା ପାଇଁକା ଚାଇନା ମଧ୍ୟ ଠିକ୍ ସେଇଭଳିଆ ହିଁ ଆମେରିକାକୁ ଦବେଇବାକୁ ଚେଷ୍ଟା କରୁଛି। ତ ସେଥିପାଇଁ ଯେହେତୁ ବର୍ତ୍ତମାନ ଆମେରିକା ଏବଂ ଭାରତର ରିଲେସନସିପ୍ ବହୁତ ଭଲ ଅଛି ଏବଂ ଭାରତକୁ ଆମେରିକା ସାହାଯ୍ୟ କରୁଛି ପ୍ରତିଟା ଷ୍ଟେପ୍ରେ, ତ ଭାରତର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ଆମେରିକାକୁ ମଧ୍ୟ ଭାରତ କିଛି ଦେବ ଏବଂ କିଛି ଦେବ ମାନେ କିଛି ସାହାଯ୍ୟ କରିବ। ତ ସେଇ ସାହାଯ୍ୟଟା ହେଉଛି ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ ସାଉଥ୍ ଚାଇନା ସିକୁ ପଠେଇକିରି ହେଇଛି। ଚାଇନାକୁ ଯେହେତୁ ଗୋଟେ ଭାରତ ଏବଂ ଆମେରିକାର ଦୁଇ ଜଣଙ୍କର ପାୱାର ମିଶିଯାଉଛି, ତ ସେଥିପାଇଁ ଚାଇନାକୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେବ ସେଇ ଅଞ୍ଚଳରେ ଯେ କିଛି ବି ଟେଷ୍ଟିଂ ସିଏ କରିପାରିବ ନାହିଁ। ତ ବର୍ତ୍ତମାନ ଭାରତର ଡିସିସନରୁ ଆମେ ଗୋଟେ ଜିନିଷ କ୍ଲିୟର ହେଇପାରିବା ଯେ ଭାରତ ବର୍ତ୍ତମାନ ରୁଷିଆ ସାଙ୍ଗରେ ରହିବାକୁ ଚାହୁଁନି। କାହିଁକି ନା ଦେଖନ୍ତୁ, ରୁଷିଆ ଧୀରେ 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 ପ୍ରୋ ଚାଇନା ହେଇ ହେଇ ଯାଉଛି। ଆପଣଙ୍କୁ ମୁଁ ଭିଡ଼ିଓ କରିକି ମଧ୍ୟ ଦେଇଥିଲି, ଯେଉଁଥିରେ କି ବହୁତ ଲୋକମାନେ କହିଥିଲେ ଯେ ରୁଷିଆ ଆମର ବନ୍ଧୁ ଅଛି, ନୋ ଡାଉଟ୍ ଆମର ବନ୍ଧୁ ଅଛି, ୟେସ୍, କିନ୍ତୁ ଧୀରେ ଧୀରେ ସିଏ କ'ଣ ହେଉଛି ନା ଚାଇନା ଆଡ଼କୁ ଢଳି ଢଳି ଯାଉଛି। ସେଥିପାଇଁକା ଭାରତ ବର୍ତ୍ତମାନ ରୁଷିଆର ସାଥ ଛାଡ଼ିଛି। ଏବଂ ରିସେଣ୍ଟଲି ଆପଣ ଗୋଟେ ଭାରତର ଡିସିସନ୍ ଦେଖିଥିବେ, ଯେଉଁ ପ୍ରକାର ରୁଷିଆ କଲ୍ କରିଥିଲା ଭାରତ ଗୋଟେ ସମରାଭ୍ୟାସ ପାଇଁକା ଏବଂ ଭାରତ ସେ ସମରାଭ୍ୟାସରେ ଯୋଗ ଦେଲା ନାହିଁ ଏବଂ ଭାରତ ବର୍ତ୍ତମାନ ରୁଷିଆର ସାଥ ଛାଡ଼ିକିରି ବର୍ତ୍ତମାନ ଆମେରିକାର ସାଥ ଦେବାକୁ ଯାଉଛି। ବର୍ତ୍ତମାନ ଭାରତର ଡିସିସନରୁ ଆମେ ଗୋଟେ ଜିନିଷ କ୍ଲିୟର ହେଇପାରିବା ଯେ ଭାରତ ବର୍ତ୍ତମାନ ଆମେରିକା ସହିତ ରିଲେସନସିପ୍ ବୃଦ୍ଧି କରିବାକୁ ଚାହୁଁଛି ଏବଂ ଏଇ ଜିନିଷଟାକୁ ଆମେରିକା ମିଡ଼ିଆରେ ମଧ୍ୟ ବହୁତ ପ୍ରଶଂସା କରାଯାଉଛି ଯେ ଭାରତ ବର୍ତ୍ତମାନ ଆମ ସହିତ ଅଛି ଏବଂ ଆମେରିକା ସହିତ ଭାରତ ମିଶିଛି। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରୁ ନିଶ୍ଚିତ ଭାବରେ କିଛି ନା କିଛି ଇନଫର୍ମେସନ୍ ଜାଣିବାକୁ ପାଇଥିବେ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଆପଣ ଏଇ ସିଚୁଏସନ୍କୁ କେଉଁ ଭଳିଆ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।